मुझे ऐसा लगता है कि पूरे चुनाव के अंदर जात और धर्म की राजनीति हुई है। मुद्दों पर कोई चर्चा नहीं हुई, मुद्दों पर कोई आगे चला नहीं। ये बड़ी दुख की बात है। और उसके साथ मुझे ऐसा लगता है कि पूरे महाराष्ट्र में पूरा अस्थिर है, ना आघाड़ी ना युति, बीच में कहीं रुकना पड़ेगा और हमारे सिवा सरकार बनेगी नहीं। अगर हमारे सिवा सरकार नहीं बनती और आंकड़े अगर परफेक्ट आ जाते हैं तो हमारी सरकार बनाएंगे।
माहौल बहुत अच्छा है, लेकिन विपरीत दिशाओं में चुनाव हुआ है। चुनाव का आपको पता है, एक बिल्कुल लोकतंत्र की हत्या की तरह चुनाव हुआ है। पूरा जितना भी हो सकता था प्रशासन ने पूर्ण तरीके से वोट पर प्रतिबंध रखा है। जैसे 80-90% पोलिंग होने वाला था, लेकिन वो 50 तक कैसे कैसे पहुंचा है। और जो खास करके मुस्लिम समाज थे उनमें 30% का भी एवरेज मुश्किल से देखने को मिल रहा है।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଯେ କେଉଁଠି 80-90%ର ପୋଲିଂ ହେବାର ଥିଲା, ସେଠି 50% ହେଇଛି ଏବଂ କେଉଁଠି 30%ର ମୁସଲିମ ପପୁଲେସନର ପୋଲିଂ ହେବା କଥା, ଆଭରେଜ ସେତିକି ହେଇଛି। ତେଣୁ ଇଏ ମହାରାଷ୍ଟ୍ରରୁ ଆସୁଥିଲା ଜଣେ ନେତାଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା, ସବୁଠି ଏ ଅଭିଯୋଗ ଆସେ ଯେ ପ୍ରଶାସନ ଠିକ୍ ଭାବରେ ଇଲେକ୍ସନକୁ ପରିଚାଳନା କରୁନି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଟ୍ରେଣ୍ଡ ଯାହା ଆସୁଛି ତାକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏନ୍ଡିଏ ଦୁଇଟି ଯାକ ରାଜ୍ୟରେ ଖୁବ୍ ଆଗୁଆ ଅଛି। ଏନ୍ଡିଏ ଆପଣଙ୍କର ବିଜେପି ନେତୃତ୍ୱାଧୀନ ମେଣ୍ଟ, ଯେଉଁମାନେ ଦୁଇଟି ଯାକ ରାଜ୍ୟ ଆପଣଙ୍କର, ଗୋଟିଏ ହେଲା ମହାରାଷ୍ଟ୍ର, ଦ୍ୱିତୀୟଟି ହେଲା ଝାଡ଼ଖଣ୍ଡ, ଏ ଦୁଇଟି ଯାକ ରାଜ୍ୟରେ ଏମାନେ ଆଗୁଆ ରହୁଛନ୍ତି। ବର୍ତ୍ତମାନ 41ଟି ଆସନ ଝାଡ଼ଖଣ୍ଡର, ଇଏ ହେଉଛି 41 ହେଉଛି ମ୍ୟାଜିକ୍ ନମ୍ବର ଏଠି। ତେଣୁ ବର୍ତ୍ତମାନ 41ଟି ଆସନ ଆସିଛି, ଯେଉଁଥିରେ 29ଟି ଆସନରେ ଆଗୁଆ ଅଛି ଆପଣଙ୍କର ଏନ୍ଡିଏ। ୱାୟନାଡରୁ ଆଗୁଆ ଅଛନ୍ତି ପ୍ରିୟଙ୍କା ଗାନ୍ଧି। ୱାୟନାଡ ଆସନରୁ ପ୍ରିୟଙ୍କା ଗାନ୍ଧି ଆଗୁଆ ଅଛନ୍ତି। ଏ ୱାୟନାଡ ଆସନ ହେଉଛି ରାହୁଲ ଗାନ୍ଧୀଙ୍କର ପାରମ୍ପରିକ ଆସନ। 2014ରେ ଯେତେବେଳେ ସେ ଆମେଥିରୁ ପରାସ୍ତ ହୋଇଥିଲେ, ସେତେବେଳେ ୱାୟନାଡରୁ ଜିତିଲେ ଏବଂ ତା ସହିତ 2019ରେ ମଧ୍ୟ ସେ 2019ରେ ଜିତିଥିଲେ ୱାୟନାଡରୁ, 2024ରେ ମଧ୍ୟ ଜିତିଥିଲେ ୱାୟନାଡରୁ। 2014ରେ ସେ ଆମେଥିରୁ ଜିତିଥିଲେ, କିନ୍ତୁ 19ରେ ସେ ଜିତିଥିଲେ ଏଠୁ ଏବଂ ଏଥର 24ରୁ ମଧ୍ୟ ସେ ରାଇବେରେଲି, ଅର୍ଥାତ୍ ତାଙ୍କର ଉତ୍ତରପ୍ରଦେଶର ଯେଉଁ ପୈତୃକ ଆସନ ରହିଛି କୁହାଯାଇପାରିବ, ଅର୍ଥାତ୍ ତାଙ୍କର ବାପା ସେଠୁ ଲଢ଼ୁଥିଲେ, ତାପରେ ତାଙ୍କ ମା ସୋନିଆ ଗାନ୍ଧୀ ସେଠୁ ଲଗାତାର ଭାବରେ ନିର୍ବାଚନ ଜିତିଲେ। ସେ ରାଇବେରେଲି ଆସନକୁ ରଖିଲେ ଏବଂ ୱାୟନାଡ ଆସନକୁ ଛାଡ଼ିଲେ। କେରଳର ୱାୟନାଡ ଆସନରେ ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଥମ କରି ପ୍ରିୟଙ୍କା ଏଥର ପ୍ରତ୍ୟକ୍ଷ ରାଜନୀତିକୁ ବା ଆପଣ କହିପାରନ୍ତି ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିଛନ୍ତି ଏବଂ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ଲୋକସଭା ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ଆଗୁଆ ଅଛନ୍ତି, ଏକନାଥ ସିନ୍ଦେ ଆଗୁଆ ଅଛନ୍ତି। ଆମେ ଆଗୁଆ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଦେଖେଇଦେବା, କାରଣ ଇଏ ନମ୍ବର୍ସର କଥା ନନ୍ଦିଘୋଷ ଟିଭି ସବୁବେଳେ କହେ, ଏକ୍ଜାକ୍ଟ ଆନାଲିସିସ୍ର କଥା ନନ୍ଦିଘୋଷ ଟିଭି ସବୁବେଳେ କହେ। ଆପଣମାନେ ଓଡ଼ିଶାର ଏକମାତ୍ର ଚ୍ୟାନେଲକୁ ଦେଖୁଥିବେ ଯେଉଁ ଚ୍ୟାନେଲରେ ଆପଣ ଇଲେକ୍ସନର ଇନ୍ ଡିଟେଲ୍ସ ପାଇବେ, ପ୍ରତ୍ୟେକଟି ପଲିଟିକାଲ ଆନାଲିସିସ୍ ଏଇଠି ଆପଣ ଦେଖିପାରିବେ। ଏବଂ ଆଉ 13-14 ମିନିଟ୍ ପରେ ଆମ ସହିତ ଗେଷ୍ଟ ଆସିଯିବେ, ଆମେ ବିସ୍ତୃତ ବିଶ୍ଳେଷଣ କରିବା, ଯେଉଁଥିରେ ପଲିଟିକାଲ ପାର୍ଟିର ଲିଡର୍ସ ରହିବେ ଆମ ସହିତ, ପଲିଟିକାଲ ଆନାଲିଷ୍ଟ ରହିବେ, ସିନିୟର ଜର୍ଣ୍ଣାଲିଷ୍ଟ ରହିବେ। ଏମାନେ ସମସ୍ତେ କହିବେ ଯେ କାହିଁକି 2024ର ବିଧାନସଭା ମହାରାଷ୍ଟ୍ର ନିର୍ବାଚନ ଏତେ ରୋଚକ ହେଲା। 69 ଆସନରେ ବର୍ତ୍ତମାନ ବିଜେପି ଆଗୁଆ ଅଛି, 20 ଆସନରେ କଂଗ୍ରେସ ଆଗୁଆ ଅଛି। ଗୋଟେ ବଡ଼ ତଫାତ ବର୍ତ୍ତମାନ ଆରମ୍ଭରୁ ଦେଖିବାକୁ ମିଳିଲାଣି। 95 ଆସନର ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି। ଏପଟେ 43 ଆସନରୁ ଇଣ୍ଡିଆ ମେଣ୍ଟ 12ଟି ଆସନରେ ଆଗୁଆ, ଏନ୍ଡିଏ 30ଟି ଆସନରେ ଆଗୁଆ। ପାଖାପାଖି ଦୁଇ ତୃତୀୟାଂଶ ନମ୍ବରର ଯଦି ଆପଣ କଥା ଦେଖିବେ, ଦୁଇ ତୃତୀୟାଂଶର ଗ୍ୟାପ୍ ସାମ୍ନାକୁ ଆସୁଛି। ତେଣୁ ଇଏ ନମ୍ବର ଆଗକୁ କେତେ ବଢ଼ୁଛି ତା ଉପରେ ମଧ୍ୟ ନଜର ରହିବ। ଆଉ ବିଧାନସଭା ନିର୍ବାଚନର ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁ ସ୍ଥିତି ସାମ୍ନାକୁ ଆସୁଛି ତାହା ହେଲା ଦୁଇଟି ଯାକ ରାଜ୍ୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ମାନେ ଆଗୁଆ ରହୁଛନ୍ତି ଏବଂ ବଡ଼ ବ୍ୟବଧାନରେ ଆଗୁଆ ଚାଲିଛନ୍ତି। ତେଣୁ ବର୍ତ୍ତମାନ ନମ୍ବରରେ କେତେ ଫରକ ରହିବ, କାହିଁକି ଏ ନମ୍ବର ବର୍ତ୍ତମାନ ଏଭଳି ଚିତ୍ର ରହିଛି, ତା ବି ଆଲୋଚନା କରିବାର ଆବଶ୍ୟକତା ରହିଛି। ଲୋକେ ପୁଣି ଥରେ ମହାବିକାଶ ଅଗାଡ଼ିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଏବଂ ମହାବିକାଶ ଅଗାଡ଼ିରେ ଫାଟ ସୃଷ୍ଟି ହେଲା କି? କିନ୍ତୁ ଯଦି ବା ପ୍ରାରମ୍ଭିକ ପର୍ଯ୍ୟାୟର ଇଏ ସ୍ଥିତି ଆମେ ତା ଉପରେ ଉଲ୍ଲେଖ କରିପାରିବା। ପ୍ରତିକ୍ରିୟା ଆସୁଛି।
करना चाहते हैं, इसीलिए पुलिस के डंडे, पुलिस की गोली, पुलिस की रिवाल्वर के दम पर इन्होंने चुनाव लड़ा है। लेकिन हमें फिर भी पूरी उम्मीद है कि इनका लाठी तंत्र, गोली तंत्र, रिवाल्वर तंत्र सब हारेगा और लोकतंत्र जीतेगा। इंडिया गठबंधन अक्सरियत की सीटों पर चुनाव जीतेगा।